ମିରର ନ୍ୟୁଜ୍ ଅପଡେଟ୍ରୁ ମୁଁ ମନୋଜ ସ୍ୱାଗତ କରୁଛି। ରଥଯାତ୍ରାର ଶୁଭ ସନ୍ଧ୍ୟା ସହ ଆସନ୍ତୁ ଆରମ୍ଭ କରୁଛୁ ରଥଯାତ୍ରା ସମ୍ପର୍କିତ ଖବରରୁ। ଆଜି କେନ୍ଦୁଝର ଜିଲ୍ଲା ରାଷ୍ଟ୍ର ଦେବତା ପ୍ରଭୁ ବଳଦେବଜୀଉଙ୍କ ଗଡ଼ିଲାନି ରଥ। ବିନା ଭକ୍ତରେ ହେଲା ନୀତିକାନ୍ତ ସମାପନ। ଓଡ଼ିଶା ସରକାରଙ୍କ କୋଭିଡ ଜନିତ ରଥଯାତ୍ରା ଉପରେ ରୋକ ଲାଗିଥିବାରୁ ପ୍ରଭୁ ବଳଦେବ ଜୀଉଙ୍କ ମନ୍ଦିର ରଥ ଗଡ଼ିନାହିଁ। ସେବାୟତଙ୍କୁ ନେଇ କେବଳ ରୀତିନୀତି ସମ୍ପୂର୍ଣ୍ଣ ହୋଇଛି। ଘଟଗାଁ ବ୍ଲକ ବିନିଦା ପଞ୍ଚାୟତ ମସିନାଯୋଡ଼ି ଓ ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତ ପନାସିଆ ଗ୍ରାମରେ ହାତୀ ଉତ୍ପାତ କରିଥିବା ଖବର ମିଳିଛି। ମସିନାଯୋଡ଼ି ଗ୍ରାମର ଲକ୍ଷ୍ମୀଧର ପରିଡ଼ା ଓ ପନାସିଆ ଗ୍ରାମର ବାବୁଲା କ୍ଷମାନିଆଙ୍କ ଚାଷ ଜମିରେ ପଶି ହାତୀ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ କ୍ଷତିପୂରଣ ଦାବି ଜୋର ଧରିଛି। କୁଣ୍ଡାପିଠା ଗ୍ରାମର ଅମରଜିତ ସେବା ଟ୍ରଷ୍ଟ ପକ୍ଷରୁ ଆଜି କଣ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧ୍ୟବର୍ତ୍ତୀ ସଂଗ୍ରାମ ମଞ୍ଚ ସଭାପତି ରାହାସ ବିହାରୀ ପୃଷ୍ଟି ଓ ସମ୍ମାନିତ ଅତିଥି ଭାବେ ପାଟନା ସାମ୍ବାଦିକ ସଂଘ ଉପସଭାପତି ରଞ୍ଜନ କୁମାର ବାରିକ ଯୋଗଦେଇ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟ ସଭାପତି ସୁଦାମ ଚରଣ ପଲେଇ ପରିଚାଳନା କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ ସହ ପାଟନାରୁ ରଞ୍ଜନ ବାରିକ ଓ ଢେଙ୍କିକୋଟରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, ଘଟଗାଁ ମିରର।